ଏମ୍ସରେ ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା ଏଫ୍ଏମ୍ ଛାତ୍ରୀ। ଶ୍ୱାସନଳୀ, କିଡନୀ, ଫୁସଫୁସ ପ୍ରଭାବିତ। ଘଟଣା ନେଇ ଉଚ୍ଚସ୍ତରୀୟ ଟିମ୍ ଓ କ୍ରାଇମବ୍ରାଞ୍ଚର ତଦନ୍ତ। ପୀଡ଼ିତାଙ୍କ ଆଶୁ ଆରୋଗ୍ୟ ପାଇଁ ଚାଲିଛି ପୂଜାର୍ଚ୍ଚନା। ମେଡିକାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। ରୋଗୀ ଗୁରୁତର, ଚାଲିଛି ଚିକିତ୍ସା। ହସ୍ପିଟାଲ ବେଡ୍ ଛାଡ଼ି ଛାତ ଉପରକୁ କେମିତି ଗଲେ ରୋଗୀ, ଚାଲିଛି ଛାନଭିନ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପ୍ରଦାନ କରିବେ କଳିଙ୍ଗ ରତ୍ନ ପୁରସ୍କାର। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁରୀ ଦୋଳବେଦୀ କୋଣରେ ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଜଗନ୍ନାଥ ବସ୍ତିର ରଘୁନାଥ ରାଉତ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସିଂହଦ୍ୱାର ଥାନା ପୁଲିସର ଛାନଭିନ। ଚୀନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଉଥ ଇଷ୍ଟ କୋଅପରେସନ ଅର୍ଗାନାଇଜେସନର ବିଦେଶ ମନ୍ତ୍ରୀଙ୍କ ବୈଠକରେ ଏବେ ସାମିଲ। ଗଲୱାନ ସଂଘର୍ଷ ପରେ 5 ବର୍ଷ ପରେ ଜୟଶଙ୍କର ଚୀନ ଗସ୍ତ। ରୋମାଞ୍ଚକ ସ୍ଥିତିରେ ଲର୍ଡସ ଟେଷ୍ଟ। ବିଜୟଠାରୁ 135 ରନ୍ ଦୂରରେ ଭାରତ। 193 ରନ୍ର ପିଛା କରି 4 ୱିକେଟ୍ ହରାଇ କରିଛି 58 ରନ୍। ହାତରେ ଅଛି ଆଉ 6 ୱିକେଟ୍। ଦ୍ୱିତୀୟ ଇନିଂସରେ 192 ରନ୍ କରିଥିଲା ଇଂଲଣ୍ଡ।